ଦୂରରୁ ପାଖକୁ ଆସିଲା ତା ଘର ପାଖକୁ। ଇଏ ହେଉଛି ଅବସ୍ଥା ଆଜି ମାଓବାଦୀ ମାନେ।
ଉମା, ଏଠି ମୁଁ ମଧ୍ୟ ସୂଚନା ମଧ୍ୟ ଦେବାକୁ ଚାହୁଁଛି, ବିକ୍ରମଙ୍କ କେସ୍ରେ ଯାହା ହେଇଛି ଏହା ହେଉଛି ପରସେଣ୍ଟେଜର କଥା ନୁହଁ। ଯେଉଁମାନଙ୍କୁ ଚାକିରି ମିଳିଥିଲା ସେଇ ଭିନ୍ନକ୍ଷମଙ୍କ କ୍ୟାଟେଗୋରୀରେ ମିଳିଥିଲା ବା ସଂରକ୍ଷଣ ଯେଉଁ ରହିଛି ରିଜର୍ଭେସନ କୋଟାରେ ମିଳିଥିଲା। କିନ୍ତୁ ତାପରେ ଯେତେବେଳେ କମ୍ପ୍ଲେନ୍ ହେଲା କି ସେମାନେ ସକ୍ଷମ ବ୍ୟକ୍ତିମାନେ ଜାଲ ସାର୍ଟିଫିକେଟ ଦେଇକି ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ଚାକିରି ପାଇଛନ୍ତି ଏବଂ ସେଇ ଜରିଆରେ ଯେତେବେଳେ ପୁଣି ତାଙ୍କ ଜାଲ ସାର୍ଟିଫିକେଟ ଭେରିଫିକେସନ କରାଗଲା, ଜଣାପଡ଼ିଲା ଯେ ସେମାନଙ୍କର ସାର୍ଟିଫିକେଟ ଜାଲ ଅଛି। କଥା ଉଠୁଛି ଏଠି ସଂରକ୍ଷଣର କୋଟାର କେତେ ପରସେଣ୍ଟେଜ କଥା ନାହିଁ, କଥା ଉଠୁଛି ଜାଲ ହେଇଥିଲା ଏବଂ ଯିଏ ପ୍ରକୃତ ଯୋଗ୍ୟ ବ୍ୟକ୍ତି ତାକୁ ତାର ନ୍ୟାଯ୍ୟ ଅଧିକାର ବା ଦାବି ମିଳିନଥିଲା। ତାକୁ ଦାବି ଦେବା ପାଇଁ ସିଧାସଳଖ କହିଛନ୍ତି ନିଜ କମିଶନ, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯାଏନି। ସୁରେଶ ବାବୁ ରହିଛନ୍ତି ଆମ ସହିତ, ସୁରେଶ ପୂଜାରୀ ବିଜେପିର ବରିଷ୍ଠ ନେତା ରହିଛନ୍ତି ସମ୍ବଲପୁର ଷ୍ଟୁଡିଓ ବିଜେପି। ସୁରେଶ ବାବୁ, ଯୋଉ ଖବରକୁ ଆମେ ଦେଖାଉଛୁ ଯେ ଜିଲ୍ଲାପାଳ ଯେଭଳି ଭାବରେ ସିଧାସଳଖ ନୋଟସିଟ୍ ଦେଉଛନ୍ତି, ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରୁନାହାନ୍ତି, ସେଇ ଚିଠି ଉପରେ ନୋଟସିଟ୍ ଦେଉଛନ୍ତି ଏବଂ ଡାଉନ୍ the line ଜିଲ୍ଲାପାଳଙ୍କ ତଳଠାରୁ ଯୋଉ ଯୋଉ ବିଭାଗ ରହିଛି, ଆଡମିନିଷ୍ଟ୍ରେଟିଭ ବିଭାଗ ରହିଛି, ପ୍ରଶାସନିକ ବିଭାଗ ରହିଛି, ସେ ନିର୍ଦ୍ଦେଶ ଦେଉଛନ୍ତି ୟା ଉପରେ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏହାକୁ ଆମେ କହୁଛୁ ଯେ ପ୍ରଶାସନର ଯୋଉ ଆଦବ କାଇଦା ଅଛି, ଯୋଉ ପ୍ରୋସିଜିଅର ଅଛି, ତାକୁ ଜିଲ୍ଲାପାଳ ଠିକଠାକ ଏହା ଦ୍ୱାରା ପାଳନ କରିଛନ୍ତି ନା ଅଲଗା କିଛି ସନ୍ଦେଶ ଦେଇଛନ୍ତି? କିନ୍ତୁ ସମୀର ବାବୁଙ୍କ କହିବା କଥା ଜିଲ୍ଲାପାଳ ସେଭଳି କିଛି ଭୁଲ କରିନାହାନ୍ତି। ସୁରେଶ ବାବୁ।
ନାଇଁ, ଦେଖନ୍ତୁ, ଇଏ ଭିନ୍ନକ୍ଷମଙ୍କର ସମସ୍ୟା ବାବଦରେ ଯେଉଁ 13 ଦଫା ଦାବି ଦେଇଛନ୍ତି ସେ ବାବଦରେ ମୋର ଟିପ୍ପଣୀ କରିବାର ନାହିଁ। ଭିନ୍ନକ୍ଷମଙ୍କର ସମସ୍ୟା ନିଶ୍ଚିତ ଭାବେ ଅଛି ଏବଂ ଭିନ୍ନକ୍ଷମଙ୍କ ନାଁରେ ଜାଲ ସାର୍ଟିଫିକେଟ ଆଣିକରି ଡାକ୍ତରମାନଙ୍କ ଠାରୁ ସକ୍ଷମ ଲୋକମାନେ ଚାକିରି କରୁଛନ୍ତି, ଆଦିବାସୀ ନାଁରେ, ହରିଜନ ନାଁରେ ଏବଂ ଭିନ୍ନକ୍ଷମଙ୍କ ନାଁରେ। ଏଇଟା ଗୋଟେ ପ୍ରକ୍ରିୟା ଓଡ଼ିଶାରେ ଚାଲିଛି ଯାହାର ପୂର୍ଣ୍ଣଚ୍ଛେଦ ପଡ଼ିବା କଥା। ତେଣୁ ସେଠିକୁ ନ ଯାଇକି ଯୋଉ ମୂଳ ପ୍ରଶ୍ନ ଆପଣ ସତ୍ୟପ୍ରକାଶ ବାବୁ ଉଲ୍ଲେଖ କରିଛନ୍ତି ସେ ବାବଦରେ ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ ଯେ ଦେଖନ୍ତୁ, କଲେକ୍ଟରଙ୍କୁ ଆପଣ ଏଥିରେ ଯଦି ଫିକ୍ସ କରିବା ପାଇଁ ଚାହୁଁଛନ୍ତି, କଲେକ୍ଟର ପ୍ରକୃତରେ କାମ କରନ୍ତି ସରକାରଙ୍କର ନୀତି ଅନୁସାରେ କାମ କରନ୍ତି। ତେଣୁ କଲେକ୍ଟର, ପୁରୀର କଲେକ୍ଟର ଏଭଳିଆ ଗୋଟେ ମାଓବାଦୀ ମାନଙ୍କ ଠାରୁ ଧମକପୂର୍ଣ୍ଣ ଚିଠି ପାଇଲା ପରେ ଯେଉଁଭଳିଆ ଆଚରଣ କଲେ, ସେଟା ଯଦି ଆପଣ କଲେକ୍ଟରଙ୍କର ଆଚରଣ ବୋଲି କହିବେ, ମୋତେ ଲାଗୁଛି ଠିକ ନ୍ୟାୟ ହେବ ନାହିଁ। ସରକାର ଏବଂ ସରକାରଙ୍କର ଆଭିମୁଖ୍ୟକୁ ଦେଖିକରି ହିଁ କଲେକ୍ଟର ଏଭଳିଆ ଆଚରଣ ଦେଖେଇଛନ୍ତି। ବହୁତ ସମୟରେ ଏଠି ଶ୍ରୀଯୁକ୍ତ ମିଶ୍ର ପୂର୍ବତନ ମୁଖ୍ୟ ଶାସନ ସଚିବ ବି ଅଛନ୍ତି। ବହୁତ ସମୟରେ ସରକାରଙ୍କର ଯୋଉ ସାର୍କୁଲାର ଯାଏ ମୁଖ୍ୟ ଶାସନ ସଚିବଙ୍କର ନାଁରେ ହଉ କି ସଚିବଙ୍କ ନାଁରେ ହଉ, ସେଇଟା କଲେକ୍ଟର ମାନେ ତାର ଜେରକ୍ସ କରି କରି ତଳ ସ୍ତରକୁ ବିଭିନ୍ନ ଅଧିକାରୀମାନଙ୍କ ପାଖକୁ ପଠେଇଥାନ୍ତି। ଏ କ୍ଷେତ୍ରରେ ମାଓବାଦୀଙ୍କର ଧମକପୂର୍ଣ୍ଣ ଚିଠିକୁ ମଧ୍ୟ ଜେରକ୍ସ କରି କରି ଯେଉଁଭଳି ଭାବରେ ତଳ ସ୍ତର ପର୍ଯ୍ୟନ୍ତ ସରକାରୀ ଅଧିକାରୀମାନଙ୍କୁ ଆବଣ୍ଟନ ହେଲା, ମତେ ଲାଗୁଛି ଯେ ଏଟା ପ୍ରଶାସନ କୋଲାପ୍ସ କରିବାର ଗୋଟେ ଲକ୍ଷଣ। ପ୍ୟାରାଲେଲ ଗଭର୍ଣ୍ଣମେଣ୍ଟ, ଓଡ଼ିଶାରେ ସରକାର ଗଣତାନ୍ତ୍ରିକ ସରକାର ଏବଂ ମାଓବାଦୀ ମାନଙ୍କର ଗୋଟେ ସମାନ୍ତରାଳ ସରକାରର ଜନ୍ମ ହେଲା ଭଳିଆ ଲକ୍ଷଣ ଆପଣ ଏଇ କଲେକ୍ଟରଙ୍କର ଆଚରଣ ମୁଁ ଦେଖିବାକୁ ପାଉଛି। ଏବଂ ମୁଁ କହିବାକୁ ଯେ କଲେକ୍ଟର ଯୋଉଟା ସରକାରଙ୍କର ନୀତି ଅନୁସାରେ କାମ କରୁଛନ୍ତି ବୋଲି ଯୋଉ ମୁଁ ଉଲ୍ଲେଖ କଲି, ତା କାରଣ ହେଉଛି ଯେ ଦେଖନ୍ତୁ, ଭିନିଲ କୃଷ୍ଣଙ୍କର ଅପହରଣ ହେଲା, ସରକାର ଆଣ୍ଠୋଇ ପଡ଼ିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଏମଏଲଏ ଅପହରଣ ହେଲା, ପରବର୍ତ୍ତୀ ଅବସ୍ଥାରେ ବିଦେଶୀ ଅପହରଣ ହେଲେ ଏବଂ ସେ ପୁରା ପ୍ରକରଣରେ, ଇଏ ତିନିଟା ପ୍ରକରଣରେ ରାଜ୍ୟ ସରକାର ଯେଉଁଭଳି ଭାବରେ ବ୍ୟବହାର କଲେ, ଯେଉଁଭଳି ଭାବରେ ଆଚରଣ କଲେ, ଯେଉଁଭଳି ଭାବରେ ଆଣ୍ଠୋଇ ପଡ଼ିଲେ ଏବଂ କାକୁତି ବିନତି କଲେ, ମତେ ଲାଗୁଛି ଏଇ ଖୋର୍ଦ୍ଧା କଲେକ୍ଟରଙ୍କର ଅପହରଣର ଧମକ ଦେଲା ପରେ ବୋଧେ ପୁରୀର କଲେକ୍ଟର ଭାବିଥିବେ ଯେ prevention is better than cure। ତେଣୁ ଅପହରଣ, ଖୋର୍ଦ୍ଧାର କଲେକ୍ଟର ଅପହରଣ ହେବେ, ପୁଣି ସରକାର ଆଣ୍ଠେଇବ, ତା ପୂର୍ବରୁ ଅପହରଣ ହେବା ପୂର୍ବରୁ ଆଣ୍ଠେଇ ପଡ଼ିବାଟା ଠିକ ହେବ। ମତେ ଲାଗୁଛି ସେ ସରକାର ଏଇଟା କଲେକ୍ଟର ଫିକ୍ସ ନ ହେଇକରି ସରକାରଙ୍କୁ ଆପଣ ଫିକ୍ସ କରିବା କଥା। ସରକାରର ବିଫଳତା ଏବଂ ସରକାରର ନୀତିର ପ୍ରତିଫଳନ ଏଇଟା।
ଏକଦମ ସ୍ପଷ୍ଟ ଭାବରେ ଆପଣ କହିଛନ୍ତି। ସୁଧାଂଶୁ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେଭଳି ଭାବରେ ଯୋଉ ଆଦବ କାଇଦା ଅଛି, ଆପଣ ଅନେକ ଦିନ ଧରି ଏକଦମ ପ୍ରଶାସନ ରହିଛନ୍ତି, ଏକଦମ ବରିଷ୍ଠ ପଦବୀ ରହିଛନ୍ତି, ଯେଭଳି ଭାବରେ ସେଇ ଚିଠି ଉପରେ ନୋଟସିଟ୍ ଦିଆଯାଇଛି ଏବଂ ଏ ବାବଦରେ ଏହାର ସତ୍ୟତା ଅଛି କି ନାହିଁ, ଜଣେ ମାଓବାଦୀଙ୍କ ଚିଠି ଉପରେ କାର୍ଯ୍ୟକ୍ରମ କରିବା ପାଇଁ ବା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଭଳି ଭାବରେ ନୋଟସିଟ୍ ଦିଆଯାଉଛି ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ତଳ ଯେଉଁମାନେ ଅଧିକାରୀ ଅଛନ୍ତି ବା ବିଭିନ୍ନ ଅନ୍ୟାନ୍ୟ ବିଭାଗର ଅଧିକାରୀ ଅଛନ୍ତି, ଏହାକୁ ଆପଣ ଭାବୁଛନ୍ତି ପ୍ରଶାସନିକ ଯୋଉ ରହିଛି ଆମର ପ୍ରୋସିଜିଅର ରହିଛି, ଯୋଉ ଆଦବ କାଇଦା ରହିଛି, ଏହା ଗ୍ରହଣଯୋଗ୍ୟ, ଏଭଳି କରିବାଟା ଠିକଠାକ ହେଇଛି?
ନାଇଁ, ମୁଁ ଯାହା କହିଥିଲି, ଯଦି କୌଣସି ଜିଲ୍ଲାପାଳଙ୍କୁ କୌଣସି ମୃତ୍ୟୁଦଣ୍ଡର ଧମକ ଦିଆଯାଏ ବା ଅପହରଣ କରିବା ଧମକ ଦିଆଯାଏ, ଏଟା ରାଜ୍ୟ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ସେ ଚିଠିଟି ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଆଡ୍ରେସ୍ କରାଯାଇଛି ଏବଂ ତାଙ୍କୁ ଏଭଳି ଦଣ୍ଡ ଦିଆଯିବ ବୋଲି, ଯଦି କାର୍ଯ୍ୟ ନ ହେବ ଏଭଳି ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। ମୁଁ ଭାବୁଛି ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଖୋର୍ଦ୍ଧା ପୋଲିସ କର୍ତ୍ତୃପକ୍ଷ ଏବଂ ରାଜ୍ୟ ପୋଲିସ କର୍ତ୍ତୃପକ୍ଷ ଏ ବିଷୟରେ ନିଶ୍ଚୟ ନେଇଥିବେ। ବୋଧହୁଏ ପୁରୀ କଲେକ୍ଟର ଭାବିଛନ୍ତି ଯେ ଯେହେତୁ ଏଇଟା ଖୋର୍ଦ୍ଧା କଲେକ୍ଟରଙ୍କ ପାଖକୁ ଯାଇଛି, ତେଣୁ ସିଏ ନିଜେ ଏ ବିଷୟରେ ବିଶେଷ କିଛି ଆକ୍ସନ ନେବା କଥା ନୁହଁ। କିନ୍ତୁ ମୋ ମତରେ ଜିଲ୍ଲା ପୋଲିସ କର୍ତ୍ତୃପକ୍ଷଙ୍କୁ ସେଟା ଦେଇ ସେ ମଧ୍ୟ ଗୋଟେ ସମାନ୍ତରାଳ ଭାବରେ ପୋଲିସ କର୍ତ୍ତୃପକ୍ଷଙ୍କୁ ଦେବା ଉଚିତ ଥିଲା। ତଥାପି ଏ ଚିଠିଟି ଦେଖି ସେଥିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ସେଟା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଏଇଟା ଗୋଟେ କିଛି ଖରାପ କଥା ନୁହଁ। କିନ୍ତୁ ଯେଉଁ ଥ୍ରେଟ୍ ପରସେପସନ ରହିଛି, ଯୋଉଟାକି ଗୋଟେ ଅପରାଧମୂଳକ ମାମଲା
ସାର୍, ମୁଁ ଆଉ ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ କହିଲେ ଏଇଟା କିଛି ଖରାପ କଥା ନୁହଁ, ଠିକ ଅଛି, ଦାବି ଉପରେ କାର୍ଯ୍ୟକ୍ରମ କରାଯାଉ, କିନ୍ତୁ ଯେଭଳି ଭାବରେ କରାଯାଇଛି, ଭାବନ୍ତୁ ଆପଣ ଥାନ୍ତେ ଜିଲ୍ଲାପାଳ, ଏଭଳି ଚିଠି ଉପରେ ଆପଣ ଲେଖିକି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ, ଏଇଭଳି ଭାବରେ ସିଧାସଳଖ ସେଇ ଚିଠିର ଜେରକ୍ସ କପି ଉପରେ କରିଥାନ୍ତେ କି?
ନା, ଆପଣ ଯାହା କହିଲେ ଠିକ କହିଲେ। ସେଥିରେ ପ୍ରଥମେ ନେବା କଥା ପୋଲିସ ଆକ୍ସନ।
ଏକ୍ଜାକ୍ଟଲି।
ପୋଲିସ କର୍ତ୍ତୃପକ୍ଷଙ୍କୁ ସେଥିରେ ସେ ଚିଠିଟି ପଠାଇବା କଥା, କାରଣ ସେଥିରେ ରାଜ୍ୟ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସେଥିରେ ସମ୍ପୃକ୍ତ ହେବା କଥା। ପ୍ରଶାସନର ହୋମ ମିନିଷ୍ଟର ଠାରୁ ଆରମ୍ଭ କରି ପୁରା ସରକାର ସେଥିରେ ଇନଭଲ୍ଭ ହେବା କଥା। ମୁଁ ଖାଲି ଗୋଟିଏ ଜିନିଷ କହୁଛି ଯେ ଭିନ୍ନକ୍ଷମଙ୍କ ଯେଉଁ 13 ପ୍ରଥା ଦାବି ଅଛି, ସେ ଦାବି ଗୁଡ଼ିକ ସମ୍ବେଦନଶୀଳ ଦାବି। ସେଇଟା ଏଇ ପରିପ୍ରେକ୍ଷୀରେ ଯେହେତୁ ମାଓବାଦୀମାନେ ସେଟାକୁ ଡିମାଣ୍ଡ କରିଛନ୍ତି, ଆମକୁ ଲାଗୁଛି ସେ ଦାବି କିଛି ଅନୁଧ୍ୟାନ କଲେ ସେଟା ହୁଏତ ଖରାପ ହବ, ଆମେ ତାଙ୍କୁ ଆଣ୍ଠେଇ ପଡ଼ିଲା ବୋଲି ଭାବିବା କି କ'ଣ କିଛି କରିବା।
କିନ୍ତୁ ଆପଣ ଯୋଉ କଥା
କିନ୍ତୁ ମୁଁ ଭାବୁଛି ବୋଧେ କଲେକ୍ଟର ସେ ବିଷୟରେ ଭାବି ନାହାନ୍ତି, ପଠେଇ ଦେଇଛନ୍ତି, ରୁଟିନ ୱେରେ ପଠେଇ ଦେଇଛନ୍ତି।
ଏବଂ ସିଧାସଳଖ ପଠେଇ ଦେଇଛନ୍ତି। ସମୀର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ସୁଧାଂଶୁ ବାବୁ କହିଛନ୍ତି, ଯୋଉ ଦାବି ଅଛି, ସୁରେଶ ବାବୁ ସେ କଥା ମଧ୍ୟ କହୁଛନ୍ତି, ଯୋଉ ଦାବି ଅଛି ଅତ୍ୟନ୍ତ ସମ୍ବେଦନଶୀଳ, ଏ ଦାବି ଉପରେ ଯିଏ ବି ହଉ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଆପଣ କୁହନ୍ତୁ, ସିଧାସଳଖ ମାଓବାଦୀ ଚିଠି ଦଉଛନ୍ତି, କଲେକ୍ଟର ତାକୁ ମାନି ନେଉଛନ୍ତି, ତାପରେ କାର୍ଯ୍ୟକ୍ରମ କରୁଛନ୍ତି। ଆପଣ ଭାବୁନାହାନ୍ତି ସରକାରଙ୍କ ଉପରେ କୌଣସି ନା କୌଣସି ଜାଗାରେ ଏଭଳି ସନ୍ଦେଶ ଯିବ ଯେ ମାଓବାଦୀଙ୍କ କଥା ସରକାର ଏକଦମ ସିଧାସଳଖ ଅକ୍ଷର ଅକ୍ଷରେ ପାଳନ କରୁଛନ୍ତି, ଅନ୍ୟମାନଙ୍କ କଥା ପାଳନ କରୁନାହାନ୍ତି?
ନାଇଁ, ମୁଁ ଏଇଠି
ଏ କିଭଳି ଭାବରେ କି ପ୍ରଶାସନ ରୂପଟା ଆପଣ ଭାବୁଛନ୍ତି ସୁଦୃଢ ଆଉ ଗୋଟେ ସବଳ ପ୍ରଶାସନ ରୂପ ଯଦି
ସତ୍ୟପ୍ରକାଶ ବାବୁ ବୁଝନ୍ତୁ, ମୁଁ କହିଲା ବେଳେ କହିଥିଲି ରୂପା ମିଶ୍ରଙ୍କ ପାଖକୁ ଚିଠି ହେଉଛି 5 ଦିନ ତଳର ଚିଠି, ଏକ୍ଜାକ୍ଟଲି ମୋର ତାରିଖ ମନେ ନ ରହିଲେ ମଧ୍ୟ ଏ କଥା ଆଜି ଏ କଥା ଆସିଛି, ପୁରୀ ଜିଲ୍ଲାପାଳଙ୍କ କଥା ଆସିଛି, ଗୋପ ବିଡିଓଙ୍କ ପାଖରେ ଗୋଟେ ଚିଠି ପହଞ୍ଚିଛି। ସେ କହୁଛନ୍ତି ଯୋଉ ଆମର କହୁଥିଲେ ଆଜ୍ଞା ମିଶ୍ର ବାବୁ କହୁଥିଲେ ଯୋଉ କଥାଟା, ଗୋପ ବିଡିଓଙ୍କ ପାଖରୁ ଚିଠି, ଗୋପ ବିଡିଓ ଯେହେତୁ ପୁରୀ ଜିଲ୍ଲାପାଳଙ୍କୁ ଜଣେଇଦେଲେ, ସେ ତାକୁ ଜେରକ୍ସ କରିକି ସେଇ ଅନୁସାରେ ତଳ ପର୍ଯ୍ୟନ୍ତ ଦେଇଦେଲେ।
କିଏ ଦେଇଛି, କଣ କହିଛି
ଏ ଯୋଉ ତଳ ପର୍ଯ୍ୟନ୍ତ ସେଇ ଚିଠିରେ ଜେରକ୍ସ କରିକି ଦେଇଦେବା, ମୁଁ ମଧ୍ୟ ଆକୁ ଗ୍ରହଣ କରୁନାହିଁ।
ତାରି ଉପରେ ଆମେ କହୁଛୁ।
ନାଇଁ, ମୁଁ କିନ୍ତୁ ଯୋଉ ମାଓବାଦୀଙ୍କର 13 ଦଫା ଦାବି, ମାଓବାଦୀଙ୍କର 13 ଦଫା ଦାବି, ଏ କଥାକୁ କୋଉ ସରକାର ଯାହା ସମ୍ବେଦନ କଥା, ଯାହା ଦାବି, ଯାହା ଇଏ ସରି ଆମର ଯୋଉ ଭିନ୍ନକ୍ଷମଙ୍କର ଯୋଉ 13 ଦଫା ଦାବି, ସେ ଦାବି ପ୍ରତି କାହାର ଏଥିରେ ମନା କରିବାର ନାହିଁ। ସେ ଦାବି ପ୍ରତି ସମସ୍ତେ ସମ୍ବେଦନଶୀଳ ଏବଂ ସେ ଦାବି ପ୍ରତି ଆପଣ ଜାଣିଛନ୍ତି ଏବେ ନୂଆ ତା ଦେହରେ ଯୋଉଟା କି ସେ ଦାବି ଭିତରେ ଯୋଉଟା ନାହିଁ କୋଉଠି ଭାରତ ବର୍ଷ ନାହିଁ। ପ୍ରଥମେ ଏଠି ନବୀନ ବାବୁ ଆରମ୍ଭ କଲେ ସେ ଯୋଉ 2 ଟଙ୍କିଆ ଚାଉଳ ଅନ୍ୟମାନଙ୍କୁ ଯେହେତୁ ଦିଆଯାଉଛି 2 ଟଙ୍କାରେ
ଆପଣ ଭୁଲ କହିଛନ୍ତି ଆଜ୍ଞା, ଭୁଲ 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 ଭୁଲ, ଆପଣ ଭୁଲ ସୂଚନା ଦଉଛନ୍ତି।
ହେଲା, ତାହେଲେ I correct myself if it is a fact.
ଏ କଥାକୁ ସୁପ୍ରିମକୋର୍ଟ କହିସାରିଲେଣି, 2009ରୁ କହିସାରିଲେଣି।
ନାଇଁ, ଯଦି ଆଗରୁ ସମସ୍ତେ ଦିଆହେଇଛି
ଆପଣ 2009ରୁ କହିସାରିଛନ୍ତି 35 କିଲୋ ଚାଉଳ ଦେବା ପାଇଁ 2 ଟଙ୍କାରେ, ରାଜ୍ୟ ସରକାର 25 କିଲୋ କୋଟାରୁ ହଟେଇକି 10 କିଲୋ କହିଛନ୍ତି, ତା ମଧ୍ୟ 8 ମାସ ହେଇଗଲାଣି, ଏ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି।
ମାନେ ହେଲା ହେଇସାରିଲେଣି।
ଏଟା କେବଳ ଓଡ଼ିଶା ନୁହଁ, ଏଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଉପରେ କରିଛନ୍ତି। ଆପଣ ଭୁଲ ତଥ୍ୟ ଦଉଛନ୍ତି, ଆପଣ ଭୁଲ ତଥ୍ୟ ଦଉଛନ୍ତି,
ହେଲା, ଯଦି ଭାରତ ମୁଁ ଜାଣିନି ଯେହେତୁ ଓଡ଼ିଶାରେ ଆପଣ ଭୁଲ ତଥ୍ୟ ଏଇଆ କହିଲେ, ଆମେ 9 ମସିହାରୁ କହିଥିଲୁ 35 କେଜି ଦବୁ ବୋଲି, ଆଉ
ଆପଣ କହିନାହାନ୍ତି। ନୋ, ସୁପ୍ରିମକୋର୍ଟ ୟା ଉପରେ କହିବା ପରେ ରାଜ୍ୟ ସରକାର 2011 ମସିହାରେ ଡିସେମ୍ବର 31 ଡିସେମ୍ବର ମାସରେ ତାକୁ ଅର୍ଡର କଲେ।
ଏବେ 10 କେଜି ଦଉଛନ୍ତି, ହେଲା
ଆପଣ ପୁଣି ଭୁଲ କଲେ।
ନା ହେଲା। ମୁଁ ପୁରା ଆପଣଙ୍କ ସହିତ, ମୁଁ ଜଲା, ମୁଁ I correct ମାଇସେଲ୍ଫ, ଏଥିରେ କିଛି କଥା ନାହିଁ। ଏଗୁଡ଼ା ତଥ୍ୟ କଥା, ଯାହା ଆପଣ ଅଧିକା ଜାଣିଛନ୍ତି ଆପଣଙ୍କଠୁ ଆମେ ଜାଣିବା, ଯାହା ଆମେ ଆପଣ ଜାଣିନାହାନ୍ତି ଆମଠୁ ଜାଣିବେ। ଇଏ ତ ଶିକ୍ଷା, ସେ ତ ସେଥିରେ କିଛି ଅସୁବିଧା ନାହିଁ। ଓଡ଼ିଶାରେ ପ୍ରଥମ ହେଇକିରି 10 କେଜି ଯେହେତୁ ଦିଆଗଲା, ଆମେ ବି ବିଧାୟକ ହିସାବରେ ଆମେ ସମସ୍ତଙ୍କୁ ଡାକିକିରି ଯେହେତୁ ସରକାର ଆପ୍ରୁଭ କଲା ବାଇ ନେମ୍ ଯେତେ ଭିନ୍ନକ୍ଷମ ଅଛନ୍ତି ସମସ୍ତଙ୍କୁ ବି ଦେଇପାରିନାହାନ୍ତି। ମୁଁ ଜାଣିନି ସେଥିପାଇଁ କ'ଣ ଘଟଣା ଅଛି, କନଷ୍ଟାଣ୍ଟ ଅଛି, କ'ଣ ଅଛି, ସମସ୍ତଙ୍କୁ ମଧ୍ୟ ଦିଆହେଇନି, ଗୋଟେ ନିର୍ଦ୍ଦିଷ୍ଟ ପରସେଣ୍ଟେଜ ଉପରେ ଦିଆହେଇଛି। ଆପଣ ହୁଏତ ସୁପ୍ରିମକୋର୍ଟ ସେ ପରସେଣ୍ଟେଜ କହିଛି କି ନ କହିଛି ଆପଣ ବି ଜାଣିଛନ୍ତି କି ନାହିଁ ଜାଣିନି, ମୁଁ ବି ଯାହା ଦିଆହେଇଛି ସମସ୍ତଙ୍କୁ ମଧ୍ୟ 100% ଦିଆହେଇନି।
75% ସରକାର କହିଛି, ସୁପ୍ରିମକୋର୍ଟ କିଛି କହିନି। ଆଜ୍ଞା
ନାଇଁ ହେଲା ସେଇ କଥା ମୁଁ ଜାଣିନି, ସେ ତଥ୍ୟ କଥା ହେଉଛି ମୁଁ ତ ଜାଣିଲେ ବୁଝିଲେ ଜାଣିବି।
ଆଜ୍ଞା,
ତେଣୁ ସମସ୍ତେ ସେଥିପାଇଁ ସମ୍ବେଦନଶୀଳତା ଅଛି, ସେ ପାର୍ଟିରେ କିଛି ନାହିଁ। ପ୍ରଶ୍ନ ଉଠୁଛି ଏ ଯୋଉ ମାଓବାଦୀ ନାଁରେ ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଯୋଉ କଥା ହଉଛି, ୟାକୁ ମୁଁ ପର୍ଟିକୁଲାରଲି ଗୋପ କଥା କହୁଛି ଯେ ନିର୍ଦ୍ଦିଷ୍ଟ ଭାବରେ କାହାର କ'ଣ କିଛି ଘଟଣା ହେଉଛି, ଏଜେଣ୍ଡା, ପଲିଟିକାଲ ଏଜେଣ୍ଡା, ସେଇ ଅଞ୍ଚଳରେ କିଏ ଥିବ ତାର ଏଜେଣ୍ଡା ପାଇଁ ସେ କଥାଟାକୁ ୟୁଜ୍ କରୁଛି
ହେଇଥାଇପାରେ। ଏକ୍ଜାମ ସେଇଥିପାଇଁ ଆମେ କହୁଛୁ ଏ ଚିଠିର ସତ୍ୟାସତ୍ୟ ମଧ୍ୟ ଆହୁରି ବହୁତ ବଡ଼ ପ୍ରଶ୍ନବାଚୀ ଯେ ଯୋଉ ଶବ୍ଦ ଉଚ୍ଚାରଣ କରାଯାଇଛି, ଶବ୍ଦ ଲେଖାଯାଇଛି ଯେ ସିଧାସଳଖ ଆମେ ରୂପା ମିଶ୍ରଙ୍କୁ ଅପହରଣ କରି ହତ୍ୟା କରିବୁ, ମାଓବାଦୀ ମାନେ ଏଭଳି କଥା କୋଉଠି କୁହନ୍ତିନି, ପ୍ରଜା କୋର୍ଟ ନିଷ୍ପତ୍ତି ନିଆଯିବ, ପ୍ରଜା କୋର୍ଟର ଶବ୍ଦ ହିଁ କୋଉଠି ଉଲ୍ଲେଖ କରାଯାଏ।
ତେଣୁ ଏ କଥାର ଗୁରୁତ୍ୱ ସେଇଥିପାଇଁ କୁହାହେଲା, ଆମେ ମିଡିଆ ମାଧ୍ୟମରେ କଥାଟାକୁ ଯାହା ଆବଶ୍ୟକତା ଅଛି ନିଶ୍ଚିତ ସରକାର ଲେବୁଲରେ ଇନକ୍ୱାରି କରିବା କଥା।
ଏଇଟା ସମସ୍ତେ
ଏ ଚିଠିର ଯେହେତୁ କଥା ଅଛି, ମାନେ ଆବଶ୍ୟକତା ଅଛି, ସେ ଗୋଟେ ପାର୍ଟ, କିନ୍ତୁ ସାଧାରଣରେ ଅଞ୍ଚଳରେ ଏ କଥାର କିଛି ମାନେ ହିଁ ନାହିଁ। ତେଣୁ ଘଟଣା ହେଉଛି ଲୋକଙ୍କର ଉପରେ ଏହାର ଘଟଣା ହେଉଛି କିଛି କଥା ନାହିଁ।
ନା ଏକଦମ ଠିକ କହୁଛନ୍ତି
ତେଣୁ ଆମେ ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ପ୍ରଶାସନ, ରାଜ୍ୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ନିଶ୍ଚିନ୍ତ ଜିଲ୍ଲାପାଳ କହିଥିବେ, ସେ ତାଙ୍କ କାମ ନିଶ୍ଚିତ କରୁଥିବେ, ଏ ବିଶ୍ୱାସ ମୋର ଅଛି।
ଉମା ବାବୁ, ଆପଣଙ୍କ ପାଖକୁ ଆସିଅଛନ୍ତି ସମାନ ପ୍ରଶ୍ନରେ। ଏଟା ନିଶ୍ଚିତ ଭାବରେ ସାଧାରଣ ସେଭଳି କୌଣସି ଘଟଣା ନାହିଁ, ଚାଞ୍ଚଲ୍ୟ ନାହିଁ ବା ଚର୍ଚ୍ଚା ନାହିଁ, କିନ୍ତୁ ଜିଲ୍ଲାପାଳ ଯେଭଳି ଭାବରେ ଏ କଥାର ସତ୍ୟାସତ୍ୟକୁ ନ ପରଖି ସିଧାସଳଖ ଗଲେ କି ବିଭାଗରୁ ଯେଉଁମାନେ ତଳସ୍ତର ବା ବିଭିନ୍ନ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି ଭିନ୍ନକ୍ଷମଙ୍କ ପାଇଁ କାର୍ଯ୍ୟ କରୁଛନ୍ତି ସେମାନେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତି। ଏହାକୁ ନେଇ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ମାଓବାଦୀଙ୍କ ଚିଠିକୁ ତୁରନ୍ତ ଯେଭଳି କାର୍ଯ୍ୟାନୁଷ୍ଠାନ ନେଉଛି, ତାଙ୍କୁ ଯେଭଳି ତାଙ୍କ ଚିଠି ଉପରେ କାର୍ଯ୍ୟ ନେଉଛି, ଏହା ନିଶ୍ଚିତ ଭାବରେ ଏକ ଖରାପ ସନ୍ଦେଶ ଦେବ ଯେ ମାଓବାଦୀଙ୍କ କବ୍ଜାରେ ପ୍ରଶାସନ, ଧମକକୁ ନେଇକି ପ୍ରଶାସନ କାମ କରୁଛି। ଯେତେବେଳେ ବିରୋଧୀ ଦଳ ୟା ଉପରେ କହୁଛନ୍ତି, ଟିପ୍ପଣୀ ଦେଉଛନ୍ତି, ଦାବି କରୁଛନ୍ତି, ତାପରେ କାର୍ଯ୍ୟାନୁଷ୍ଠାନ କରାଯାଉନି। ସମ୍ପୃକ୍ତ ପ୍ରାର୍ଥୀମାନେ ବା ଯେଉଁମାନେ ହିତାଧିକାରୀମାନେ ଯେଉଁମାନେ ପାଉନାହାନ୍ତି ସେମାନେ ଯେତେବେଳେ ଦାବି କରୁଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। କମିଶନର ଭିନ୍ନକ୍ଷମ କହୁଛନ୍ତି କାର୍ଯ୍ୟାନୁଷ୍ଠାନ, ଗଣମାଧ୍ୟମର କଥା ବାହାରୁଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ, କିନ୍ତୁ ମାଓବାଦୀ ଯେତେବେଳେ ଲେଖୁଛନ୍ତି କାର୍ଯ୍ୟାନୁଷ୍ଠାନ ହେଉଛି।
ମୁଁ ତ ମୂଳରୁ କହିଛି ସେ କଥା ଯେ ଜିଲ୍ଲାପାଳ ଏଇ ଯୋଉ କାର୍ଯ୍ୟଟି କରିଛନ୍ତି ତା ଫଳରେ ସେ ମାଓବାଦୀଙ୍କର ପୁରୀ ଜିଲ୍ଲାରେ ତାଙ୍କ ଏକ୍ଜିଷ୍ଟାନ୍ସଟାକୁ ସେ ରେକଗ୍ନାଇଜ କରିଛନ୍ତି ଏବଂ ସେ ପୋଲିସକୁ ଏ କଥାଟିକୁ ନ ଜଣେଇ ସେ ସିଧାସଳଖ ଏ ଦରଖାସ୍ତଟିକୁ ସୁପାରିଶ କଲେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ, ଯାହାଦ୍ୱାରା କି ଜିଲ୍ଲା ପ୍ରଶାସନର ବାର୍ତ୍ତା ହେଲା ସାରା ଓଡ଼ିଶାକୁ ଯେ ମାଓବାଦୀଙ୍କ କଥା ନ ଶୁଣିଲେ ବିପଦ ଅଛି, ଏ କଥାଟିକୁ ଗଲା। ଏବଂ ଯାହାଫଳରେ ଜିଲ୍ଲା ପ୍ରଶାସନ ମୋତେ ଲାଗୁଛି ଯାହା ଭୟଭୀତ ଏବଂ ସେ ବିଚଳିତ, ନହେଲେ ସେ ପୋଲିସକୁ ନ ଜଣେଇକିରି ଏ କଥାଟିକୁ ରଖିଛନ୍ତି ଏପର୍ଯ୍ୟନ୍ତ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ତାଙ୍କ ଦାବିପତ୍ର ଦେବା ଏଇଟା ଆଦୌ ଶୋଭନୀୟ ହେଲା ନାହିଁ। ମୋ ବିଚାରରେ ଏହା ଶୋଭନୀୟ ହେଲା ନାହିଁ। ଯଦି ଭିନ୍ନକ୍ଷମଙ୍କ ପାଇଁ ଯେଉଁ ଦାବିପତ୍ରଟି ଥିଲା ସେ ଦାବିପତ୍ରକୁ ଅଲଗା ଭାବରେ ଜିଲ୍ଲାପାଳ ଚିଠି କରି ପଠେଇଥାନ୍ତେ, ତାଙ୍କ ଚିଠି ଉପରେ ନ କରିକିରି କାର୍ଯ୍ୟାନୁଷ୍ଠାନ, ଏବଂ କହିଥାନ୍ତେ ମଧ୍ୟ ଯେ ଡିଜେବଲ କମିଶନ ଏବଂ ଆଉ ଯାହା ଯାହାର ଦରଖାସ୍ତ ଅଛି, ବହୁତ ଲୋକଙ୍କର ଦରଖାସ୍ତ ଅଛି ଭିନ୍ନକ୍ଷମଙ୍କର, ସେମାନଙ୍କୁ ଏକ୍ଜାମିନ କରିକି ତୁରନ୍ତ ତାଙ୍କୁ ନ୍ୟାୟ ଦିଆଯାଉ, ତାହେଲେ ମଧ୍ୟ ଭଲ ହେଇଥାନ୍ତା। କିନ୍ତୁ ଆଜି ଆମକୁ ବା ସେ ଭିନ୍ନକ୍ଷମ ମାନେ ପହଞ୍ଚିଥିବେ ମାଓବାଦୀଙ୍କ ପାଖରେ ହଉ କି ଏ ଚିଠିଟିକୁ ମଧ୍ୟ ଫଲ୍ସ ହେଇପାରେ, ଆଉ କିଏ ମାଓବାଦୀଙ୍କ ନାଁରେ ଚିଠି ଦେଇଥାଇପାରେ, ଏହାର ଅନୁସନ୍ଧାନ ହେବା ନିହାତି ଦରକାର।
ଆଉ ଯେଭଳି ଭାବରେ ସରକାର ବା ଜିଲ୍ଲାପାଳ ଯେଭଳି ଭାବରେ ୟା ଉପରେ ଚିଠି ଉପରେ ତତ୍ପରତା ଦେଖାଇତ ନିଶ୍ଚିତ ଭାବରେ କିଛି ନା କିଛି ଖରାପ ସନ୍ଦେଶ ଦେଉଛି କି ରାଜ୍ୟ ପ୍ରଶାସନ ମାଓବାଦୀଙ୍କ ଧମକକୁ ବେଶୀ ଖାତିର କରୁଛି।
କାରଣ
ତେଣୁ ଗଣତାନ୍ତ୍ରିକ ଉପାୟରେ ଯେଉଁମାନେ ଦାବି ହାସଲ ପାଇଁ ତାଙ୍କ ଦାବିପତ୍ର ଦେଉଛନ୍ତି ତାପରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ସମୀର ଦାସ ଥିଲେ, ବିଜେଡିର ବିଧାୟକ ଥିଲେ ଏବଂ ସୁଧାଂଶୁ ମିଶ୍ର ଥିଲେ, ପୂର୍ବତନ ମୁଖ୍ୟ ଶାସନ ସଚିବ ଥିଲେ। ଏବେ ଆଲୋଚନା ଏଇଠି ହେଉଛି, ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ରହିଛି ଦ୍ୱିତୀୟ ଆଲୋଚନା ପ୍ରସଙ୍ଗ ହେଉଛି କାହା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟ ପାଇଁ ନା ଜିନ୍ଦଲ କମ୍ପାନୀ ପାଇଁ? ଏବେ ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଆମ ଦ୍ୱିତୀୟ ଆଲୋଚନା।